ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 18, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ସେହିପରି ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର ଆସିଲା। ଦେଶ ରାଜ୍ୟର ଅନେକ ଖବର ସହିତ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ବୃଦ୍ଧାଶ୍ରମ। ରାଜ୍ୟ ସରକାର ବୃଦ୍ଧ ବ୍ୟକ୍ତିମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ନୂଆ ବୃଦ୍ଧାଶ୍ରମ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ କେନ୍ଦ୍ର ସରକାରଙ୍କର ଅଟଳ ବ୍ୟୟ ଅଭ୍ୟୁଦତ୍ତ ଯୋଜନା ଅଧୀନରେ 91ଟି ବୃଦ୍ଧାଶ୍ରମ ରହିଥିବା ବେଳେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା କିଛି ବୃଦ୍ଧାଶ୍ରମ ଖୋଲାଯାଇଛି। ବୃଦ୍ଧାଶ୍ରମ ପରିଚାଳନା ପାଇଁ ରାଜ୍ୟ ସରକାର ବର୍ଷକୁ ପାଖାପାଖି 70 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିବା ବେଳେ ଆସନ୍ତା ବର୍ଷଠାରୁ ଏ ବ୍ୟୟବରାଦ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନମ୍ବର 2, ସ୍କୁଲ ବାର୍ଷିକ କ୍ରୀଡ଼ାରେ ଛାତ୍ରଙ୍କ ବେକରେ ପଶିଗଲା ଜାଭଲିନ୍। ଏକ ଘଣ୍ଟାର ଅପରେସନ ପରେ ସଚିଦାନନ୍ଦର ବେକରୁ ବାହାରିଲା ଜାଭଲିନ୍। ଅପରେସନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଛାତ୍ରଙ୍କ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି ଏବଂ 30,000 ଟଙ୍କା ତାଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ପ୍ରଦାନ କରାଯାଇଛି। ବଲାଙ୍ଗୀରର ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ସଚିଦାନନ୍ଦଙ୍କ ବେକରେ ପଶିଯାଇଥିଲା ଜାଭଲିନ୍। ମୁଖ୍ୟମନ୍ତ୍ରୀ ଏନେଇ ଚିନ୍ତା ପ୍ରକଟ କରିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ନମ୍ବର 3, 25 ତାରିଖରେ ପୁରୀରେ ପହଞ୍ଚିବ ବିଶ୍ୱକପ୍ ଟ୍ରଫି। ଚଳିତ ବର୍ଷର ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ହେଉଛି। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। 16ଟି ଦେଶର ପ୍ରତିଯୋଗୀମାନେ ଓଡ଼ିଶାରେ ଅଂଶଗ୍ରହଣ କରିବେ। ତେଣୁ ଏହାର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ବିଶ୍ୱକପ୍ ଟ୍ରଫି ସମଗ୍ର ରାଜ୍ୟ ପରିକ୍ରମା କରିବ। ପୁରୀ ଜିଲ୍ଲାରେ ଆସନ୍ତା 25 ତାରିଖ ସନ୍ଧ୍ୟାରେ ଏହି ଟ୍ରଫି ପହଞ୍ଚିବ। 26 ତାରିଖ ପାଖରୁ ଏହା ରାଜ୍ୟ ପରିକ୍ରମା କରିବ। ନମ୍ବର 4, ହକି ବିଶ୍ୱକପରେ ସଙ୍ଗୀତ ପରିବେଷଣ କରିବେ ଓଡ଼ିଆ ଝିଅ। ହକି ମହାକୁମ୍ଭ ମଧ୍ୟରେ ସାରା ବିଶ୍ୱରେ ଚମକିବାକୁ ଯାଉଛନ୍ତି ଜଣେ ଓଡ଼ିଆ ଝିଅ। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ଆଦିବାସୀ ଝିଅ ନମିତା ମେଲକା କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଥିବା ହକି ବିଶ୍ୱକପର ଉଦ୍ଘାଟନୀ ଉତ୍ସବରେ ସଙ୍ଗୀତ ଗାନ କରିବେ। ଆସନ୍ତା 11 ତାରିଖରେ ନମିତାଙ୍କ ସ୍ୱରକୁ ଶୁଣିବ ସାରା ବିଶ୍ୱ। ନମ୍ବର 5, ଜୁନ୍ ମାସରେ ସରିବ କଳିଙ୍ଗ ଷ୍ଟାଡିୟମର ନବକଳେବର କାର୍ଯ୍ୟ। 2023 ଜୁନ୍ ମାସ ସୁଦ୍ଧା ଶେଷ ହେବ କଳିଙ୍ଗ ଷ୍ଟାଡିୟମର ନବକଳେବର କାର୍ଯ୍ୟ। 26 ଏକର ଜମିରେ ଚାରୋଟି ଷ୍ଟେଜରେ ଚାଲିଛି ପ୍ରକଳ୍ପ କାର୍ଯ୍ୟ। କଳିଙ୍ଗ ଷ୍ଟୁଡିଓର ନବକଳେବର ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଚଳଚ୍ଚିତ୍ର ନିର୍ମାଣ ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଷ୍ଟୁଡିଓ ପରିସରରେ ରହିବ। ଛଅଟି ବଡ଼ ପରଦା ବିଶିଷ୍ଟ ମଲ୍ଟିପ୍ଲେକ୍ସ ନିର୍ମାଣ ହେବ। ଜନସାଧାରଣମାନେ ଟିକେଟ୍ ଦେଇ ବୁଲିପାରିବେ କଳିଙ୍ଗ ଷ୍ଟୁଡିଓ। ଷ୍ଟୁଡିଓରେ ରହିବ ଚାରୋଟି ସ୍ୱତନ୍ତ୍ର ଗେଟ୍। ରାମୋଜୀ ଫିଲ୍ମ ସିଟି ଭଳି କଳିଙ୍ଗ ଷ୍ଟୁଡିଓ ଭିତରେ ସ୍ୱଳ୍ପ ଜମିରେ ସବୁ ରଖିବାକୁ ଚେଷ୍ଟା କରାଯାଉଛି। ନମ୍ବର 6, ପିଲାଙ୍କ ରକ୍ତହୀନତା ଦୂର କରିବାକୁ ଆସିଲା ଔଷଧ। ପିଲାମାନଙ୍କର ରକ୍ତହୀନତା ଦୂର କରିବାକୁ ଆସିଲା ମହୌଷଧି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ନ୍ୟୁମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ PCV 14କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଭାରତର ଔଷଧ ମହାନିୟନ୍ତ୍ରକ ବା ଡିଜିସିଆଇ। 14 ଭାଲେଣ୍ଟ କ୍ଷମତା ବିଶିଷ୍ଟ ଏହି ଔଷଧ ଦେଶର ଶିଶୁମାନଙ୍କର କ୍ଷେତ୍ରରେ ଦେଖାଦେଉଥିବା ରକ୍ତହୀନତା ରୋଗର ସଫଳ ମୁକାବିଲା କରିପାରିବ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ରକ୍ତହୀନତାରେ ପ୍ରାଣ ହରାଉଛନ୍ତି ଲକ୍ଷ ଲକ୍ଷ ଶିଶୁ ବର୍ଷକୁ। 6ରୁ 10 4 ସପ୍ତାହର ଶିଶୁମାନଙ୍କୁ ମଧ୍ୟ ଏହି ଔଷଧ ଦିଆଯିବ। ନମ୍ବର 7, ଜେଏନ୍ୟୁରେ ଖୋଲିବ ଓଡ଼ିଆ ଭାଷା ଓ ଅଧ୍ୟୟନ କେନ୍ଦ୍ର। ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଖୋଲିବ ଓଡ଼ିଆ ଭାଷା ଓ ଅଧ୍ୟୟନ କେନ୍ଦ୍ର। ଏହା ଫଳରେ ଓଡ଼ିଆ ଛାତ୍ରଛାତ୍ରୀମାନେ ଜେଏନ୍ୟୁରେ ପିଜି ଓ ପିଏଚ୍ଡି ଅଧ୍ୟୟନ କରିବାର ସୁଯୋଗ ପାଇବେ। ଜେଏନ୍ୟୁରେ ଥିବା ଆଦିକବି ସାରଳା ଦାସ ଓଡ଼ିଆ ଅଧ୍ୟୟନ ଚେୟାରକୁ ଓଡ଼ିଆ ଭାଷା ଅଧ୍ୟୟନ ଓ ଗବେଷଣାର ସ୍ୱତନ୍ତ୍ର କେନ୍ଦ୍ର ଭାବରେ ରୂପାନ୍ତରିତ କରାଯିବ। ନମ୍ବର 8, ସହଜ ହେବ ଡିଏଲ୍ ଓ ଏଲ୍ଏଲ୍ ସେବା।
ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ସେବାରେ ଆଧାର ଇଣ୍ଟିଗ୍ରେଟେଡ୍ ଫେସଲେସ୍ ସେବା ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଆବେଦନକାରୀମାନେ ପୂର୍ବ ଅପେକ୍ଷା ସହଜରେ ଡିଏଲ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ସିଷ୍ଟମ ମାଧ୍ୟମରେ ଅନଲାଇନରେ ମେଡିକାଲ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ମୋଟର ଯାନ ଅଧିନିୟମ ଅନୁଯାୟୀ 40 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ମେଡିକାଲ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ନମ୍ବର 9, ଜାନୁଆରୀ 12ରୁ OSSTET ପରୀକ୍ଷା। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଜାନୁଆରୀ 12 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ଜାନୁଆରୀ 12 ତାରିଖ ପୂର୍ବାହ୍ନ 10ଟାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। ତେବେ ଏହି ପରୀକ୍ଷା ଲାଗି ଜାନୁଆରୀ 5 ତାରିଖରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ନିଜର ରେଜିଷ୍ଟ୍ରେସନ ନମ୍ବର ଜାରି କରି କିମ୍ବା ମେଲ୍ ଆଇଡି ଦ୍ୱାରା ଡାଉନଲୋଡ୍ କରିପାରିବେ ଆଡ଼ମିଟ୍ କାର୍ଡ଼। ନମ୍ବର 10, 26 ତାରିଖ ପର୍ଯ୍ୟନ୍ତ କଟକ ପାରାଦୀପ ରେଳ କନେକ୍ସନରେ ଟ୍ରେନ୍ ବାତିଲ। 17 ତାରିଖ ପାଖରୁ 26 ତାରିଖ ମଧ୍ୟରେ ପାରାଦୀପ ଷ୍ଟେସନଠାରେ ନିରାପତ୍ତା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କଟକ ପାରାଦୀପ ରେଳ ଷ୍ଟେସନରେ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ଏହି ସମୟ ମଧ୍ୟରେ ପାଞ୍ଚଟି ଟ୍ରେନ୍କୁ ବାତିଲ କରାଯାଇଛି। ତେବେ ଡିସେମ୍ବର 18ରୁ 25 ତାରିଖ ମଧ୍ୟରେ ବିଶାଖାପାଟଣାମ ପାରାଦୀପ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଏହା ସହିତ ପୁରୀ ପାରାଦୀପ ପୁରୀ, କଟକ ପାରାଦୀପ କଟକ, କଟକ ପାରାଦୀପ କଟକ ପାସେଞ୍ଜର ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ନମ୍ବର 11, ଖୋଲିବ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର। ଖୁବ୍ ଶୀଘ୍ର ଶେଷ ହେବ ମରାମତି କାର୍ଯ୍ୟ। 25 ତାରିଖ ସୁଦ୍ଧା ସିଂହଦ୍ୱାର ସମେତ ଅନ୍ୟାନ୍ୟ ମରାମତି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କହିଛି। ତେବେ ଖୁବ୍ ଶୀଘ୍ର ଖୋଲିବ ଲିଙ୍ଗରାଜ ମନ୍ଦିର ସମ୍ମୁଖ ଦେବୀ ପାଦହରା ପାର୍କ। ଡିସେମ୍ବର 11 ତାରିଖରୁ ବନ୍ଦ ରହିଛି ଲିଙ୍ଗରାଜ ମନ୍ଦିର। ହକି ବିଶ୍ୱକପ୍ ପୂର୍ବରୁ ଲିଙ୍ଗରାଜ ମନ୍ଦିରର ସମସ୍ତ କାମ ଶେଷ କରିବାକୁ କୁହାଯାଇଛି। ନମ୍ବର 12, ନୂଆ ବର୍ଷରୁ ନୂଆ ମନ୍ତ୍ରିମଣ୍ଡଳ। ପଦ୍ମପୁର ବିଜୟ ପରେ ଏବେ ବିଜେଡ଼ିର ଲକ୍ଷ୍ୟ 2024 ନିର୍ବାଚନ। ଏଥିପାଇଁ ନୂଆ ଟିମ୍ ଗଢ଼ିପାରନ୍ତି ନବୀନ। ଏପରିକି ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। କିଛି ନେତାଙ୍କୁ ମନ୍ତ୍ରୀପଦ ମିଳିପାରେ, କିଛି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କ ସୂଚନା ଆଧାରରେ ନୂଆ ବର୍ଷର ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇପାରେ। ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, ମନ୍ତ୍ରିମଣ୍ଡଳରେ ଛୋଟ ଧରଣର ଅଦଳ ବଦଳ ହୋଇପାରେ। ପଦ୍ମପୁର ଦାୟିତ୍ୱରେ ଥିବା ନେତାମାନଙ୍କୁ ମିଳିପାରେ ପୁରସ୍କାର। ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ସୁଶାନ୍ତ ସିଂ। ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ କିଛି ନେତାଙ୍କୁ ସଂଗଠନର ଦାୟିତ୍ୱ ମଧ୍ୟ ମିଳିପାରେ। ନମ୍ବର 13, ଜିଏସ୍ଟି ଫାଙ୍କିଲେ 2 କୋଟି ଟଙ୍କା ଫାଇନ୍। ଜିଏସ୍ଟି ଫାଙ୍କିବା କ୍ଷେତ୍ରରେ ଅପରାଧିକ କାର୍ଯ୍ୟାନୁଷ୍ଠାନର ସର୍ବନିମ୍ନ ସୀମାକୁ 2 କୋଟି ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ସୀମା 1 କୋଟି ଟଙ୍କା ଥିଲା। 48ତମ ଜିଏସ୍ଟି ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ 15ଟି ବିଷୟ ସମ୍ପର୍କରେ ଆଲୋଚନା ଲାଗି ସ୍ଥିରୀକୃତ ହୋଇଥିବା ସତ୍ତ୍ୱେ ଆଠଟି ସମ୍ପର୍କରେ ଆଲୋଚନା ହୋଇଛି। ସେହିପରି ପାନ ମସଲା, ଗୁଟଖା ବ୍ୟବସାୟ କ୍ଷେତ୍ରରେ କର ଠକେଇ ରୋକିବା ଏବଂ ଅନଲାଇନ୍ ଗେମିଂ ଏବଂ କାସିନୋ ଉପରେ ଜିଏସ୍ଟି ଲାଗୁ କରିବା ପ୍ରସଙ୍ଗରେ ଆଲୋଚନା ହୋଇନି। ଡାଲି ଜାତୀୟ ଶସ୍ୟର ଚଷୁ ଉପରେ ରହିଥିବା 5% ଜିଏସ୍ଟିକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ନମ୍ବର 14, ପିଜି ଡାକ୍ତରଙ୍କ ନିଯୁକ୍ତିକୁ ନେଇ ବଦଳିଲା ନିୟମ। ପିଜି ଡାକ୍ତରଙ୍କ ନିଯୁକ୍ତିକୁ ନେଇ ଲାଗୁ ହେଲା ନୂଆ ନିୟମ। ପିଜି ଡାକ୍ତରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବଣ୍ଡର ସର୍ତ୍ତ ଅନୁସାରେ ଅନଲାଇନରେ ନିଯୁକ୍ତି ସ୍ଥାନ ମନୋନୀତ କରାଯିବ। ସେହି ଆଧାରରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ନିଯୁକ୍ତି କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିବା ଜଣାପଡ଼ିଛି। ପିଜି ଡାକ୍ତରମାନେ ନିଟ୍ ପରୀକ୍ଷାରେ ରଖିଥିବା ନମ୍ବର ଆଧାର କରି କାଉନସେଲିଂ କରାଯିବ। ଡାକ୍ତରଙ୍କ ପାଇଁ ଦୁଇଟି ଅଲଗା ଅଲଗା ମେଧା ତାଲିକା ପ୍ରସ୍ତୁତ କରାଯିବ। ଗୋଟିଏ ତାଲିକା ସିଧାସଳଖ ପିଜି ହାସଲ କରିଥିବା ଡାକ୍ତରମାନଙ୍କ ପାଇଁ, ଅନ୍ୟଟି ଚାକିରିରେ ଥିବା ପିଜି ଡାକ୍ତରମାନଙ୍କ ପାଇଁ ରହିବ। ନମ୍ବର 15, ଆମେରିକା ସହିତ ଟକ୍କର ଦେବ ଭାରତ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କିଛି ଏଭଳି କଥା କହିଛନ୍ତି, ଯାହା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି, 2024 ପୂର୍ବରୁ ଭାରତର ସବୁ ସଡ଼କ ଆମେରିକା ରାସ୍ତା ଭଳି ଚମକିବ। ଫିକ୍କିର 55 ବର୍ଷ ସମ୍ମିଳନୀରେ ସୂଚନା ଦେଇ ଗଡ଼କରୀ କହିଛନ୍ତି, 2024 ବର୍ଷର ଶେଷ ସୁଦ୍ଧା ଆମର ସଡ଼କ ଢାଞ୍ଚା ଆମେରିକା ସଡ଼କ ଢାଞ୍ଚାକୁ ଟକ୍କର ଦେଇପାରିବ।
ନମ୍ବର 16, ଜାନୁଆରୀ ମାସରୁ ବଦଳିବ ବ୍ୟାଙ୍କ ଲକର ନିୟମ। ଯଦି ଆପଣଙ୍କର ବ୍ୟାଙ୍କ ଲକରରେ କିଛି ଜିନିଷ ଅଛି, ତେବେ ଏ ଖବରଟି ଜାଣି ରଖନ୍ତୁ। ଜାନୁଆରୀ 1, 2023ରୁ ବ୍ୟାଙ୍କ ଲକର ଗ୍ରାହକମାନଙ୍କ ପାଇଁ ନିୟମ ବଦଳିବ। ଗ୍ରାହକଙ୍କୁ ଧ୍ୟାନରେ ରଖି ନୂଆ ନିୟମ ଜାରି ହେବ। ତେଣୁ ଏବେ ଆପଣଙ୍କୁ ଏକ ଲକର ପାଇଁ ଏଗ୍ରିମେଣ୍ଟ କରିବାକୁ ହେବ। ନୂଆ ଏଗ୍ରିମେଣ୍ଟ 1 ଜାନୁଆରୀ 2023 ଠାରୁ ଲାଗୁ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ଏଭଳି କିଛି ସେମାନଙ୍କର ଗ୍ରାହକମାନଙ୍କ ପାଇଁ ଆଣୁଛି ବୋଲି ସୂଚନା ଦେଉଛି ଏସ୍ଏମ୍ଏସ୍ ମାଧ୍ୟମରେ। ନମ୍ବର 17, ଦେଶରେ ପର୍ଯ୍ୟାପ୍ତ ଖାଦ୍ୟଶସ୍ୟ ମହଜୁଦ ଅଛି। ଦେଶରେ ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଶନିବାର ଦିନ କୁହାଯାଇଛି କି କେନ୍ଦ୍ର ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରହିଛି। ଆବଶ୍ୟକତା ପୂରଣ କରିବାକୁ ଯଥେଷ୍ଟ। ଆସନ୍ତା ଜାନୁଆରୀ 1 ସୁଦ୍ଧା 159 ଲକ୍ଷ ଟନ୍ ଗହମ ଓ 104 ଲକ୍ଷ ଟନ୍ ଚାଉଳ ଉପଲବ୍ଧ ହେବ। ମନ୍ତ୍ରାଳୟ କହିଛି, ଗତ 15 ତାରିଖ ସୁଦ୍ଧା କେନ୍ଦ୍ରୀୟ ପୁଲ୍ରେ 180 ଲକ୍ଷ ଗହମ ଓ 111 ଲକ୍ଷ ଟନ୍ ଚାଉଳ ମହଜୁଦ ଥିଲା। ନମ୍ବର 18, ଇ ଶ୍ରମ କାର୍ଡ଼ରେ ମିଳିବ 2 ଲକ୍ଷ ଟଙ୍କା। ଦେଶର ଗରିବଙ୍କ ହିତ ସାଧନ କରିବାକୁ କେନ୍ଦ୍ର ସରକାର ଅନେକ ଯୋଜନା କରୁଥିବା ବେଳେ ଏଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ଏହି ସ୍କିମ୍ରେ ଦେଶରେ ଏବେ ସୁଦ୍ଧା 28 କୋଟି ଶ୍ରମିକ ପଞ୍ଜୀକରଣ କରିସାରିଛନ୍ତି। ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରୁଛନ୍ତି। ଏହି ବୀମା ପାଇଁ ପ୍ରିମିୟମ ଦେବାର ଆବଶ୍ୟକତା ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କ ମୃତ୍ୟୁ ଘଟେ ତେବେ କିମ୍ବା ବିକଳାଙ୍ଗ ହୁଅନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯିବ। ଯଦି ଆଂଶିକ ଭାବରେ ବିକଳାଙ୍ଗ ହୁଅନ୍ତି, 1 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ନମ୍ବର 19, ହ୍ୱାଟ୍ସଆପ୍ର ଆସିଲା ନୂଆ ଫିଚର। ହ୍ୱାଟ୍ସଆପ୍ ଘୋଷଣା କରିଛି ଯେ ମୋବାଇଲ ଫୋନରେ ଭିଡ଼ିଓ କଲ୍ ବର୍ତ୍ତମାନ 32 ଜଣଙ୍କ ସହିତ କରାଯାଇପାରିବ। ଏହା ପୂର୍ବ ଅପେକ୍ଷା 4 ଗୁଣ ଅଧିକ ହୋଇଛି। ତେବେ କଲ୍ ମାଧ୍ୟମରେ ଅନ୍ୟ ଲୋକଙ୍କୁ ଅଲଗା ମେସେଜ ପଠାଇ ପାରିବେ। ଗ୍ରୁପ୍ କଲ୍ରେ ଥିବା ବ୍ୟକ୍ତିଙ୍କ ଉପରେ ଲଙ୍ଗ ପ୍ରେସ୍ କରି ଏହା କରାଯାଇପାରିବ। ଲିଙ୍କ ହେଉଛି ଏକ ଫିଚର, ଯାହା ସାହାଯ୍ୟରେ ୟୁଜର୍ସମାନେ କଲ୍ ଲିଙ୍କ ସେୟାର କରି ଗ୍ରୁପରେ ଅନ୍ୟ ଲୋକଙ୍କୁ ଇନଭାଇଟ୍ କରିପାରିବେ। ନମ୍ବର 20, ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା। ସମଗ୍ର ଦେଶର ଚାଷୀମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହା ଆଗରୁ ନୂଆ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ପ୍ରସ୍ତୁତି କରିସାରିଛନ୍ତି। ଏହା ଅଧୀନରେ 2 କୋଟି ନକଲି ଚାଷୀଙ୍କ ନାଁ ଆସିଛି, ଯେଉଁ ଚାଷୀମାନଙ୍କୁ ହଟାଯିବ। ଏହା ସହିତ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ପାଇବା ଆଗରୁ ଚାଷୀମାନଙ୍କ ଭେରିଫିକେସନ୍ ଓ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ନ କରିବେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ତେବେ 13ତମ କିସ୍ତି ଜାନୁଆରୀ ମାସରେ ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ। ନମ୍ବର 21, ଭୁଶୁଡ଼ି ପଡ଼ୁଛି ପାକିସ୍ତାନର ଅର୍ଥନୀତି। ପାକିସ୍ତାନର ଅର୍ଥନୈତିକ ସଙ୍କଟ ମହଙ୍ଗା ମାଡ଼ରେ ଭାଜି ହେଉଛନ୍ତି ପାକର ସମସ୍ତ ଜନତା। ରାଜନୈତିକ ଅସ୍ଥିରତା ଭିତରେ ଗୋଟିଏ ପରେ ଗୋଟିଏ ଦରଦାମ ବୃଦ୍ଧି ଏବଂ ଆତଙ୍କବାଦୀ ଗତିବିଧିରେ ଝୁଲି ରହିଥିବା ବେଳେ ପାକିସ୍ତାନ ଏବେ ଭିକ୍ଷା ମାଗିବାକୁ ପ୍ରସ୍ତୁତ ହେଉଛି। ଗତ 5 ମାସ ମଧ୍ୟରେ ଏଫ୍ଡିଆଇ 50 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କର ରିପୋର୍ଟ ଅନୁସାରେ 2022-23 ଆର୍ଥିକ ବର୍ଷରେ 5 ମାସରେ ଏଫ୍ଡିଆଇ ହ୍ରାସ ପାଇ 440.1 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 22, ଚାଇନାରେ 10 ଲକ୍ଷ ଛୁଇଁବ କରୋନା ମୃତ୍ୟୁ ସଂଖ୍ୟା। ଗତ 2 ବର୍ଷ ହେଲା କରୋନା ମହାମାରୀ ସମଗ୍ର ବିଶ୍ୱରେ ମୃତ୍ୟୁର ତାଣ୍ଡବ ଖେଳାଇଥିବା ବେଳେ ଚୀନ ଉପରେ ଏହାର ବିଜୟ ଲାଭ ହୋଇଛି। କିନ୍ତୁ ବିଶ୍ୱରେ କରୋନା କମିଥିବା ବେଳେ ଜନ୍ମସ୍ଥାନ ଚୀନ ଉପରେ ପ୍ରତିଶୋଧ ନେଉଛି କରୋନା। କରୋନା ମାଡ଼ି ଚାଲିଛି ଚୀନରେ। ଏପ୍ରିଲ 1ରେ ଚୀନରେ ମାମଲା ଶୀର୍ଷରେ ରହିଥିଲା। ମୃତ୍ୟୁ ସଂଖ୍ୟା 3,22,000ରେ ପହଞ୍ଚିଛି। ତେବେ ବୈଜ୍ଞାନିକମାନେ କହିଛନ୍ତି, 2023ରେ ଚୀନରେ ହେବ କରୋନା ବିସ୍ଫୋରଣ। 10 ଲକ୍ଷ ଛୁଇଁବ କରୋନା ମୃତ୍ୟୁ ସଂଖ୍ୟା ଚାଇନାରେ। ନମ୍ବର 23, ବିଶ୍ୱକପ୍ ଜିତିଲା ଭାରତ। ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ବାଂଲାଦେଶକୁ ହରାଇ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ତେବେ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯାଇଥିଲା। ଏହା ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବା ସହିତ ବାଂଲାଦେଶକୁ 120 ରନରେ ପରାସ୍ତ କରି ନିଜ ନାଁରେ ଟ୍ରଫି କରିଛି। ତେବେ ତୃତୀୟ ଥର ପାଇଁ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ହାତେଇଛି ଭାରତ।
ନମ୍ବର 24, ଭାରତରେ ନ ହୋଇପାରେ 2023 ୱାର୍ଲଡ କପ୍। ଭାରତରେ ହେବାକୁ ଥିବା ୱାନ୍ଡେ ୱାର୍ଲଡ କପ୍ 2023 ଉପରେ ସଙ୍କଟର କଳା ବାଦଲ ଦେଖାଦେଇଛି। ବିସିସିଆଇ ଏବଂ ଆଇସିସି ମଧ୍ୟରେ ଟ୍ୟାକ୍ସ ବିବାଦ ପାଇଁ ପରିସ୍ଥିତି ବର୍ତ୍ତମାନ ହେଉଛି ଯେ ଉପାୟ କିଛି ନ ବାହାରିବ, ତେବେ ବିଶ୍ୱକପ୍ ଆୟୋଜନ ଭାରତ ନ କରିପାରେ। ବର୍ଷ ଶେଷ ଆଡ଼କୁ ଯିବାବେଳେ 2023 ବର୍ଷ ଆସିବାକୁ ଯାଉଛି। 2023 ଶେଷ ବେଳକୁ ବିଶ୍ୱକପ୍ ଅନୁଷ୍ଠିତ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନି। ନମ୍ବର 25, ଜାଣନ୍ତୁ ଆଜିର ସୁନାର ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଆଜି 10 ଗ୍ରାମକୁ 49,700 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 54,220 ଟଙ୍କାରେ ପହଞ୍ଚିଛି। ଏହିପରି ରୂପା ମୂଲ୍ୟ ବୃଦ୍ଧି ପାଇ ଆଜି ପ୍ରତି କିଲୋକୁ 71,000 ଟଙ୍କା ରହିଥିବା ରେକର୍ଡ ହୋଇଛି।